ମହଙ୍ଗା ପଡିଲା ପୋଲିସ ଉପରେ ଦାଦାଗିରି। ଝାରସୁଗୁଡ଼ା ବିଜେଡି ଉପସଭାପତି ଶମ୍ଭୁ ମହାନ୍ତି ପୋଲିସକୁ ଗାଳିଗୁଲଜ କରୁଥିବା ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ଗିରଫ କରିଛି ବେଲପାହାଡ଼ ପୋଲିସ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ କୁମାର ମହାନ୍ତି। ମଙ୍ଗଳବାର ରାତିରେ ବେଲପାହାଡ଼ ଫାଟକରେ ସ୍ଥାନୀୟ ପୋଲିସ ଟ୍ରାଫିକ ସଚେତନତା କରୁଥିଲେ। ଏହି ସମୟରେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ନିଜ ଗାଡ଼ିରେ ଯାଉଥିଲେ, ମାତ୍ର ସେ ସିଟ୍ ବେଲ୍ଟ ବାନ୍ଧି ନଥିଲେ। ତେଣୁ କାର୍ଯ୍ୟରତ ବେଲପାହାଡ଼ ଥାନା ଏସ୍ଆଇ ଏବଂ ଜଣେ କନେଷ୍ଟବଳ ବିଧାୟକଙ୍କର ଗାଡ଼ିକୁ ଅଟକାଇଥିଲେ। ସିଟ୍ ବେଲ୍ଟ କାହିଁକି ବାନ୍ଧି ନାହାନ୍ତି ବୋଲି ପଚାରିଥିଲେ, କିନ୍ତୁ ବିଧାୟକ ନିଜ ପରିଚୟ ଦେବା ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିଲେ। କିଛି ସମୟ ପରେ ଝାରସୁଗୁଡ଼ା ବିଜେଡି ଜିଲ୍ଲା ଉପସଭାପତି ଶମ୍ଭୁ ମହାନ୍ତି ପୋଲିସର ଏପରି କାର୍ଯ୍ୟକୁ ବିରୋଧ କରିଥିଲେ। କାର୍ଯ୍ୟରତ ଦୁଇ ପୋଲିସ କର୍ମଚାରୀଙ୍କୁ ଅତି ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ବଦଳି ଧମକ ମଧ୍ୟ ଦିଆଯାଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ତାଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି।
ଅଟକେଇକିରି ସେ ଡ୍ରାଇଭର ସିଟ୍ ବେଲ୍ଟ ପିନ୍ଧିନଥିଲା, ତାକୁ କହିଲେ ଯେ ଆପଣ ସିଟ୍ ବେଲ୍ଟ ପିନ୍ଧନ୍ତୁ, ଇଏ ଏସବୁ ଯେମିତି ନର୍ମାଲ ୱେରେ ଯେମିତି କହନ୍ତି ସେମିତି କହିଲାରୁ ସେତେବେଳେ ଟିକେ ବିରକ୍ତି ପ୍ରଭାବ ପ୍ରକାଶ କରିଥିଲେ ଏମଏଲଏ। ତାପରେ ସେ ପଳେଇଲେ, କିନ୍ତୁ ସ୍ପଟରୁ ସେ ପଳେଇ ଯିବା ପରେ ତାର କିଛି ସମୟ ପରେ ସେ ଶମ୍ଭୁ ମହାନ୍ତି ବୋଲି ଜଣେ ପିଲା, ଯେ ବିଜେଡ଼ିର ୱାର୍କର, ସେ ଏରିଆରେ ଆକ୍ଟିଭ ୱାର୍କର, ସିଏ ଆସିକିରି ଆମର ଯେଉଁ ଅଫିସର ମାନେ ଥିଲେ, କାହିଁକି ଏମଏଲଏଙ୍କ ଗାଡ଼ିକୁ ଅଟକେଇକିରି ଏସବୁ ଜିନିଷ କହିଲେ ବୋଲି ତାଙ୍କୁ ଖରାପ ଭାଷାରେ ଶୋଧାଶୋଧି କଲେ। ଏବଂ ଯେହେତୁ ସେ ଡ୍ୟୁଟି ତାଙ୍କର କରୁଥିଲେ, ଏମିତି ଯେଉଁ ଗାଳି ଗୁଲଜ ବି ବାଧା ସୃଷ୍ଟି କଲେ ତାଙ୍କ ଡ୍ୟୁଟିରେ, ସେଥିପାଇଁ ଆମେ ଗୋଟେ କେସ୍, ଗୋଟେ ଭିଡ଼ିଓଟା ଭାଇରାଲ ହେଲା। ଭିଡ଼ିଓ ଭାଇରାଲ ହେଲା ପରେ କାଲି ଆମେ ଗୋଟେ କେସ୍ କରିଛୁ। କେସ୍ କଲା ପରେ ସେଇ ଯେଉଁ ଯିଏ ଗାଳି ଗୁଲଜ କରିଥିଲା ଶମ୍ଭୁ ମହାନ୍ତି, ତାଙ୍କୁ ଗିରଫ କରାହେଇଛି ରାତିରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, କଣ ଅପଡେଟ୍ ଖବର ବର୍ତ୍ତମାନ ଆସୁଛି ୟାକୁ ନେଇକି?
ବର୍ତ୍ତମାନ ଅପଡେଟ୍ ଖବର ହେଲା, ପୋଲିସ ଗତକାଲିଠୁ ବିଜେଡି ଯେଉଁ ଜିଲ୍ଲା ଉପସଭାପତି ଶମ୍ଭୁ ମହାନ୍ତିକୁ ଗିରଫ କରିଥିଲା। କିନ୍ତୁ ଏବେ ଯାହା ଖବର ଆସୁଛି, ସେ ଜାମିନରେ ଗଲେଣି। କିନ୍ତୁ ସବୁଠୁ ବଡ କଥା ଏଟା, ଯେହେତୁ ଘଟଣା ଘଟିଥିଲା ସର୍ବସାଧାରଣ ସମ୍ମୁଖରେ, ବେଲପାହାଡ଼ ଫାଟକରେ ସୋମବାର ରାତି 9ଟାରେ ଘଟଣା ଘଟିଥିଲା, ତ ଏଠି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୋଟିଏ ପଟେ ରାଜ୍ୟ ସରକାର ଆଜିଠୁ ପୋଲିସ ବିଭାଗରେ ମୋ ସରକାର କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରି 5T ଦାୟିତ୍ୱକୁ ଗୁରୁତ୍ୱ ଦେଇ ପୋଲିସ କିଭଳି ଜନସାଧାରଣଙ୍କର ଆସ୍ଥା ବୟାନ କରିବାକୁ ପ୍ରୟାସ କରୁଛି, ଏବଂ ଅନ୍ୟପଟେ ଖୋଦ୍ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ଶାସକ ଦଳର ନେତାମାନେ ଶାଳୀନତା ବ୍ୟବହାର କରିବାକୁ ପରାମର୍ଶ ଦେଉଛନ୍ତି, ମାତ୍ର ଝାରସୁଗୁଡ଼ା ଜିଲ୍ଲାରେ ତାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବେ ଶାସକ ଦଳ ପ୍ରତି ହେଲେ ଲୋକଙ୍କ ଭିତରେ ଗୋଟେ କ୍ଷୋଭ ରହିଥିଲା। ଏବଂ ସବୁଠୁ ବଡ କଥା ହେଲା, ଯେହେତୁ ପୋଲିସର ଇଣ୍ଟିଗ୍ରିଟି ଉପରେ ନେଇକରି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା, ଯେହେତୁ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ଯୋଉ ବିଜେପିର ଫେସବୁକ୍ ପେଜ ଅଛି ସେଥିରେ ହେଲେ ଭାଇରାଲ ହେଇଥିଲା, ଲୋକମାନେ କଟୁ ମନ୍ତବ୍ୟ କରିଥିଲେ। ଏ ନେଇକରି ଆମେ ବିଜେଡି ଜିଲ୍ଲା ସଭାପତି କିଶୋର ମହାନ୍ତି ତାଙ୍କୁ ହେଲେ ପଚାରିଥିଲୁ। ସେ ଘଟଣା ଜାଣିଲା ପରେ ସେ ନିଜେ ଦୁଃଖ ପ୍ରକାଶ କରିଥିଲେ, ଏମିତି ବ୍ୟବହାର ହେବା କଥା ନୁହଁ ବୋଲି କହିଥିଲେ। କିନ୍ତୁ ସୋମବାର ଦିନ ହିଁ ଆମ ପାଖରେ ଯାହା ସୂଚନା ଅଛି, ଯୋଉ ବିଜେଡି ଜିଲ୍ଲା ଉପସଭାପତି ଅଛନ୍ତି, ସେ ହେଲେ ଘଟଣା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ହେଲେ ଦୁଃଖ ପ୍ରକାଶ କରିଥିଲେ ଏବଂ ସମ୍ପୃକ୍ତ ଯୋଉ ଏସ୍ଆଇ ଅଛନ୍ତି ଅର୍ଜୁନ ରାମ, ତାଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। କିନ୍ତୁ ଯେହେତୁ ଭିଡିଓଟି ଭାଇରାଲ ହେଇଛି, ତ ପୋଲିସର ଉପରିସ୍ଥ ଅଧିକାରୀଙ୍କ ପରାମର୍ଶ କ୍ରମେ, ଡିଆଇଜିଙ୍କ ପରାମର୍ଶ କ୍ରମେ ଏସପି ନିଜେ ଗତକାଲି ବେଲପାହାଡ଼ ଥାନାକୁ ଯାଇକି କେସ୍ର ତଦାରଖ କରିଥିଲେ ଏବଂ ତୁରନ୍ତ ହିଁ ଜିଲ୍ଲା ଉପସଭାପତି ଶମ୍ଭୁ ମହାନ୍ତିଙ୍କୁ ଗିରଫ କରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ, ଆଉ ଲଢ଼ିବେନି ଭକ୍ତ। କଳାହାଣ୍ଡି ଲୋକସଭା ଆସନରୁ ଆଉ ଲଢ଼ିବେନି ଭକ୍ତ ଦାସ। ନୂଆପଡ଼ାରେ କଂଗ୍ରେସର ପଦଯାତ୍ରା ଅବସରରେ ସେ ଏ ଘୋଷଣା କରିଛନ୍ତି। କହିଛନ୍ତି, ନୂଆ ପିଲାଙ୍କୁ ନିର୍ବାଚନରେ ସୁଯୋଗ ମିଳିବା ଦରକାର। ତେବେ କଂଗ୍ରେସ ପ୍ରତି ତାଙ୍କର ସମର୍ଥନ ଜାରି ରହିବ ବୋଲି ସେ କହିଛନ୍ତି। 9 ଥର ନିର୍ବାଚନ ଲଢ଼ିଛନ୍ତି ଭକ୍ତଚରଣ ଦାସ, କିନ୍ତୁ ସେ 3 ଥର ସାଂସଦ ହୋଇଛନ୍ତି, 2 ଥର କେନ୍ଦ୍ରମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଗତ ନିର୍ବାଚନରେ ସେ କଳାହାଣ୍ଡି ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ, ମାତ୍ର ତାଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଂଗ୍ରେସ ନେତା ପ୍ରଫୁଲ୍ଲ ମାଝୀ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ କରିବି। ନୂଆ ଚେହେରାଙ୍କୁ ସୁଯୋଗ ମିଳିବା ଦରକାର ଏବଂ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଭକ୍ତ ଦାସ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, କିନ୍ତୁ କଂଗ୍ରେସକୁ ତାଙ୍କର ସମର୍ଥନ ରହିବ ବୋଲି କହିଛନ୍ତି। କଣ ପ୍ରତିକ୍ରିୟା ରହିବ ଆପଣଙ୍କର?
କଂଗ୍ରେସକୁ ସମର୍ଥନ ରହିବ, ସେ ନିର୍ବାଚନ ଲଢ଼ିବେ, ମୁଁ ତ ସ୍ୱାଗତ କରିବି। ସେ ଯଦି ସିଦ୍ଧାନ୍ତ ନେଇଛନ୍ତି କହିବାରେ କିଛି ନାହିଁ, କାହିଁକିନା କଂଗ୍ରେସ ପାର୍ଟି ତ କାହାକୁ ଜୋର ଜବରଦସ୍ତି ଟିକେଟ ଦବନି କି ଇଏ କରିବନି। କିନ୍ତୁ ଆମେ ଯେହେତୁ ଏଜ ଏ ପଲିଟିକାଲ ମ୍ୟାନ୍ ହିସାବରେ ମୁଁ କହିବି, ଆମର ଜେନେରାଲି ଇଏ ହଉଛି ଲୋକଙ୍କୁ ସାହାଯ୍ୟ ସହାନୁଭୂତି ସବୁବେଳେ ଲୋକଙ୍କ ପ୍ରତି ରହିବା କଥା। ଏବଂ ଇଏ ହଉଛି ସୋସିଆଲ କାମ, ବିଧାୟକ ହେବା, ସାଂସଦ ହେବା, ଇଏ ହଉଛି ସୋସିଆଲ କାମ। ଯଦି ସୋସିଆଲ କାମ ତ ବନ୍ଦ ହବନି, ସେ ସାଂସଦ ହେବେନି ସେ ଅଲଗା କଥା। ତାଙ୍କର ଯଦି ଇଚ୍ଛା ହଉନି ଆଉ ଫର୍ଦର ସୁଯୋଗ ଦେବା ଲାଗି ଚାହୁଁଛନ୍ତି ଯୁବପିଢି ମାନଙ୍କୁ, ଡେଫିନେଟଲି ସ୍ୱାଗତ ଯୋଗ୍ୟ। କିନ୍ତୁ ତାଙ୍କର ସୋସିଆଲ ଆକ୍ଟିଭିଟି ଯାହା ରହିଛି, ସେ ସୋସିଆଲ ଆକ୍ଟିଭିଟି ମୁଁ ଆଶା କରୁଛି ସେ କଣ୍ଟିନ୍ୟୁ କରିବେ।
ଶ୍ରୀଯୁକ୍ତ ମାଝୀ, ଗତ ନିର୍ବାଚନରେ ସେ କଳାହାଣ୍ଡି ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ସେତେବେଳେ ସେତେଟା ସମର୍ଥନ ତାଙ୍କୁ ମିଳିନଥିଲା ଏବଂ ଏହାପରେ ଆଉ କୌଣସି ନିର୍ବାଚନ ଲଢ଼ିବା ନେଇକି ମୁହଁ ଫେରାଇବା, ଏଇଟା ଗୋଟେ କ'ଣ ମେସେଜ ଯାଉଛି?
ନାଇଁ, ସମର୍ଥନ କେତେବେଳେ କିଏ କୋଉ ଟାଇପର ସମର୍ଥନ କରୁଛନ୍ତି କରୁନାହାନ୍ତି, ଲୋକେ ପୁଣି ରିଆଲାଇଜ କରନ୍ତି, ପୁଣି ତାଙ୍କୁ ନିର୍ବାଚିତ କରନ୍ତି। ଗୋଟେ ଥର ସମର୍ଥନ ନ ମିଳିଲା ତା ମାନେ ନୁହଁ ଯେ ସେ ସନ୍ନ୍ୟାସ ନେବେ। ମୁଁ କାହିଁ ଏଇଟା ଆକ୍ସେପ୍ଟ କରିପାରୁନି। ସେ କାହିଁକି ସେ ତ ତାଙ୍କର ସେଇ ବୟସ ହେଇନି ପୁଣି ଯୋଉଥିଲାଗି କି ସେ ସେଠୁ ସନ୍ନ୍ୟାସ ନେବେ ଏବଂ କଂଗ୍ରେସକୁ ସାହାଯ୍ୟ କରିବେ, ଡେଫିନେଟଲି ଆମେ ସ୍ୱାଗତ କରିବୁ। କିନ୍ତୁ କାହିଁକି ଯେ ସେ ଆଉ ଫର୍ଦର ଲଢିବେନି ମୁଁ କାହିଁ ବୁଝିପାରୁନି।
କିନ୍ତୁ ଏଭଳି ନିଷ୍ପତ୍ତି ପଛରେ କାରଣ ଆପଣ କଣ ଭାବୁଛନ୍ତି? ଏଭଳି ନିଷ୍ପତ୍ତି ପଛରେ କାରଣ କଣ ହୋଇଥାଇପାରେ? ଯଦିଓ କଂଗ୍ରେସରେ ରହିବେ, କଂଗ୍ରେସକୁ ସମର୍ଥନ କରିବେ, କିନ୍ତୁ ନିର୍ବାଚନ ନ ଲଢ଼ିବା ନିଷ୍ପତ୍ତି ପଛରେ କଣ କାରଣ ହେଇପାରେ ଆପଣଙ୍କ ହିସାବରେ?
ଡେଫିନେଟଲି କଂଗ୍ରେସର ଜଣେ ସୁଯୋଗ୍ୟ ନେତା, ବିଗତ ଦିନରେ ସେ ମନ୍ତ୍ରୀ ଥିଲେ, କଂଗ୍ରେସର ସେ ଅନେକ କାମ କରିଥିଲେ। ମୁଁ ତ ଆଶା କରିବି ଯେ ସେ ରିଥିଙ୍କ କରନ୍ତୁ, ଆଉ ଥରେ ବିଚାର କରନ୍ତୁ, କାହିଁକିନା ଆମେ ଲୋକଙ୍କର ସେବା କରୁଛୁ, ଲୋକଙ୍କୁ ସାହାଯ୍ୟ ସହାନୁଭୂତି ଜଣାଉଛୁ, ତାଙ୍କର ସୁବିଧା ଅସୁବିଧା ସବୁ ସମୟରେ ଆମେ ଠିଆ ହଉଛୁ। ତ ଖାଲି ବିଧାୟକ ହେଲେ ଯେ କରିବୁ ସେ କଥା ନୁହଁ, କିନ୍ତୁ ଲୋକେ କାହିଁକି ପ୍ରତ୍ୟାଖ୍ୟାନ କଲେ ତାକୁ ବି ତର୍ଜମା କରିବା କଥା ଏବଂ ଲୋକଙ୍କ ପାଖକୁ ଯିବା କଥା, ଲୋକଙ୍କୁ ପଚାରିବା ବୁଝିବା କଥା, ଏଥିରେ କିଛି ଅସୁବିଧା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ କଂଗ୍ରେସ ନେତା ଥିଲେ ପ୍ରଫୁଲ୍ଲ ମାଝୀ ଥିଲେ, ଏ ସହିତ ସବିଶେଷ ଆମକୁ ଏ ବିଷୟରେ ଆମ ସହିତ ଆଲୋଚନା କରୁଥିଲେ।